ଅବୈଧ ଗୋଚାଲାଣ ଯୋଗୁଁ ଲୋପ ପାଇବାକୁ ବସିଲାଣି ଦେଶୀ ଗାଈ। ଡାବୁଗାଁ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ। ବିଗତ ଦିନରେ ଜିଲ୍ଲାରେ ତଥା ଆଖପାଖ ଅଞ୍ଚଳରେ ହଜାର ହଜାର ଗାଈ ଗୋରୁ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଗାଈ ଗୋରୁ ଘରକୁ ଫେରିବା ସମୟରେ ଗୋଧୂଳିର ମଜା କିଛି ଅଲଗା ଥିଲା। ବର୍ତ୍ତମାନ ସେ ସମୟରେ ସେହି ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ଗାଈ ଚରାଳି ଗାଈ ଧରି ସନ୍ଧ୍ୟା ସମୟରେ ଘରକୁ ଫେରିଲା ବେଳେ ଛୋଟ ଛୋଟ ଶିଶୁମାନେ ବାଡ଼ି ଧରି ସହଯୋଗ କରୁଥିଲେ। ସାଧାରଣ ଲୋକଙ୍କର ଗୌଡ଼ ସମ୍ପ୍ରଦାୟର ଲୋକମାନେ ଦେଶୀ ଗାଈ ପାଳନ କରି କ୍ଷୀର, ଦହି, ଛେନା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଏବେ ଆଉ କାହାର ଗାଈ ପାଳନ ପାଇଁ ଆଗ୍ରହ ନାହିଁ। ଆଧୁନିକ ଯୁଗରେ ଲୋକମାନେ ଚାଷ କାମରେ ଯନ୍ତ୍ରପାତି ବ୍ୟବହାର କରୁଥିଲା ବେଳେ ଏବେ ଆଉ ବଳଦର ଆବଶ୍ୟକତା କରୁନାହାନ୍ତି। ସେହିପରି ବଜାରରେ ଅପମିଶ୍ରିତ କ୍ଷୀର, ଦହି ଏବଂ ପନିର ସବୁବେଳେ ଉପଲବ୍ଧ ଥିଲାବେଳେ ଦେଶୀ ଗାଈ କ୍ଷୀର ତିଆରି କ୍ଷୀର, ଦହି ଚାହିଦା ଆଉ ନାହିଁ। ସେହିପରି ଗାଈର ଗୋବର ଯଥେଷ୍ଟ ପରିମାଣରେ ମିଳୁନଥିବା ଯୋଗୁଁ ଆବଶ୍ୟକ ଅନୁଯାୟୀ ଗୋବର ଖତ ସ୍ଥାନୀୟ ଅଞ୍ଚଳରେ ମିଳୁନାହିଁ। ଫଳରେ ଚାଷୀମାନେ ଜୈବିକ ସାର ପ୍ରୟୋଗ କରିବା ପରିବର୍ତ୍ତେ ଅଧିକ ଅମଳ କରିବା ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ଅବୈଧ ଗୋଚାଲାଣ ରୋକିବା ସହିତ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ସଚେତନ କରି ଗୋପାଳନ ପାଇଁ ଲୋନ୍ ବ୍ୟବସ୍ଥା, ଗାଈ ଗୁହାଳ ଭଳି ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଦେଶୀ ଗାଈ ଲୋପ ପାଇବାର ସମ୍ଭାବନା କମ୍ ରହିବ। ତେଣୁ ପ୍ରଶାସନ ବେଳ ଥାଉ ଥାଉ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, OTN TV.